ପିଲାଏ, ଆଜି ଆମ ଚତୁର୍ଥ ଶ୍ରେଣୀର ପରିବେଶ ସାମାଜିକ ବହିର ଆମ ଦେଶ ଓ ଆମ ରାଜ୍ୟ ବିଷୟରୁ ଆମ ରାଜ୍ୟ ବିଷୟରେ ଜାଣିବା। ପିଲାଏ, ତୁମେମାନେ ତ ଜାଣିଛ ଆମ ରାଜ୍ୟର ନାମ ଓଡ଼ିଶା। ଏହା ଆମ ଦେଶ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଆମ ରାଜ୍ୟଟି 30ଟି ଜିଲ୍ଲାକୁ ନେଇ ଗଠିତ। ପିଲାଏ, ଏହି ମାନଚିତ୍ରଟିକୁ ଦେଖ। ପ୍ରାୟ ତ୍ରିଭୁଜ ଆକାର ଦିଶୁଥିବା ଏହି ମାନଚିତ୍ରଟି ଆମମାନଙ୍କର ପ୍ରିୟ ମାତୃଭୂମି ଓଡ଼ିଶା। ପିଲାଏ, ଆସ ଆମ ରାଜ୍ୟର ଜିଲ୍ଲାଗୁଡ଼ିକୁ ସହଜରେ ମନେ ରଖିବା ପାଇଁ ଆମ ମାତୃଭାଷା ଓଡ଼ିଆର ବର୍ଣ୍ଣମାଳାର ସାହାଯ୍ୟ ନେବା। ପିଲାଏ, ଅ ଅକ୍ଷରରେ ଗୋଟିଏ ଜିଲ୍ଲା, କ ଅକ୍ଷରରେ ଛଅଟି, ଖ ଅକ୍ଷରରେ ଗୋଟିଏ, ଗ ଅକ୍ଷରରେ ଦୁଇଟି, ଜ ଅକ୍ଷରରେ ଦୁଇଟି, ବର୍ଗଜ ଆଉ ଅନ୍ତସ୍ଥୟ ଜ ଦୁଇଟା ଯାକ ଜକୁ ଗୋଟେ ଜାଗାରେ ଲେଖାଯାଇଛି। ଜ ଅକ୍ଷରରେ ଦୁଇଟି, ଝ ଅକ୍ଷରରେ ଗୋଟିଏ, ଢ ଅକ୍ଷରରେ ଗୋଟିଏ, ଦ ଅକ୍ଷରରେ ଗୋଟିଏ, ନ ଅକ୍ଷରରେ ତିନୋଟି, ପ ଅକ୍ଷରରେ ଗୋଟିଏ, ବ ଅକ୍ଷରରେ ଚାରୋଟି, ଭ ଅକ୍ଷରରେ ଗୋଟିଏ, ମ ଅକ୍ଷରରେ ଦୁଇଟି, ର ଅକ୍ଷରରେ ଗୋଟିଏ ଆଉ ସ ଅକ୍ଷରରେ ତିନୋଟି। ଏହିପରି ଭାବରେ 30ଟି ଜିଲ୍ଲାର ଆଦି ଅକ୍ଷରର ନାମ ଗୁଡ଼ିକ ଆସୁଛି। ଅ ଅକ୍ଷରରେ ଆମେ ଗୋଟିଏ କହିଲେ, ଅ ଅକ୍ଷରରେ ଗୋଟିଏ ଜିଲ୍ଲା ହେଲା ଅନୁଗୁଳ। କ ଅକ୍ଷରରେ ଛଅଟି, କ'ଣ କ'ଣ? କଟକ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, କେନ୍ଦ୍ରାପଡ଼ା। ଖ ଅକ୍ଷରରେ ଗୋଟିଏ, ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଆମ ରାଜ୍ୟର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଛି। ଗ ଅକ୍ଷରରେ ଦୁଇଟି, ଗଞ୍ଜାମ, ଗଜପତି। ଜ ଅକ୍ଷର ବର୍ଗଜ ଆଉ ଅନ୍ତସ୍ଥୟ ଜ ଦୁଇଟା ଯାକ। ବର୍ଗଜରେ ହେଲା ଜଗତସିଂହପୁର, ଅନ୍ତସ୍ଥୟ ଜରେ ହେଲା ଯାଜପୁର। ଝ ଅକ୍ଷରରେ ଝାରସୁଗୁଡ଼ା। ଦ ଅକ୍ଷରରେ, ଢ ଅକ୍ଷରରେ ଢେଙ୍କାନାଳ, ଦ ଅକ୍ଷରରେ ଦେବଗଡ଼। ନ ଅକ୍ଷରରେ ତିନୋଟି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା। ପ ଅକ୍ଷରରେ ପୁରୀ। ବ ଅକ୍ଷରରେ ଚାରୋଟି ଜିଲ୍ଲା, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ। ଭ ଅକ୍ଷରରେ ଗୋଟିଏ ଜିଲ୍ଲା, ଭଦ୍ରକ। ମ ଅକ୍ଷରରେ ଦୁଇଟି ଜିଲ୍ଲା, ମୟୂରଭଞ୍ଜ, ମାଲକାନଗିରି। ର ଅକ୍ଷରରେ ଗୋଟିଏ ଜିଲ୍ଲା, ରାୟଗଡ଼ା। ସ ଅକ୍ଷରରେ ତିନୋଟି ଜିଲ୍ଲା, ସମ୍ବଲପୁର, ସୁନ୍ଦରଗଡ଼, ସୁବର୍ଣ୍ଣପୁର ବା ସୋନପୁର। ପିଲାଏ, ଏହିପରି ଭାବରେ ଆମ ରାଜ୍ୟର 30ଟି ଜିଲ୍ଲାର ନାଁର ଆଦି ଅକ୍ଷର ହିସାବରେ ଆମେ ମନେ ରଖିପାରିବା। ପିଲାଏ, ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ଗୁଡ଼ିକ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଆମ ରାଜ୍ୟର ପୂର୍ବ ଉପକୂଳରେ ବଙ୍ଗୋପସାଗର ରହିଛି। ପିଲାଏ, ଆଜି ଆମେ ଆମ ରାଜ୍ୟ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।